ହଁ, ଯାଇନି, ଡାଇରେକ୍ଟ ପଳେଇଲା ଷ୍ଟେସନ।
ସେଇ 30 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମରି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to our channel. ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଯାଜପୁର ଟାଉନ୍ କାଳୀପୂଜା ଯେଉଁ ମୁଁ ଭିଡ଼ିଓଟି କରିଥିଲି, ତ ସେଥିରେ ଆମର ଭିଉଅର ଜଣେ ମୋତେ କମେଣ୍ଟ କରିଥିଲେ କି ଯାଜପୁର ରୋଡ଼ର ଯେଉଁ କାଳୀପୂଜା ହେଉଛି, ତ ରୋଡ଼ କାଳୀପୂଜା ଭିଡ଼ିଓ ବି ଆଣିବା ପାଇଁ। ତ ତାଙ୍କ ପାଇଁ ଏବଂ ଆପଣମାନଙ୍କ ପାଇଁ ମୁଁ ଆଜି ଆସିକି ପହଞ୍ଚି ଯାଜପୁର ରୋଡ଼ରେ। ତ ଯାଜପୁର ରୋଡ଼ରେ କାଳୀପୂଜା କ'ଣ କେତେ ଧୁମଧାମରେ ପାଳନ କରାଯାଉଛି ଏବଂ କ'ଣ କେମିତି ଡେକୋରେସନ୍ ହେଇଛି, ମୀନା ବଜାର କ'ଣ କେତେ ପଡ଼ୁଛି, ସବୁକିଛି ବୁଲିକି ଦେଖିବା। ତ ଭିଡ଼ିଓ ରୁହନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଜମାରୁ ବି ଡେରି ନକରି ଷ୍ଟାର୍ଟ କରିବା ଆଜିର କାଳୀପୂଜା ବ୍ଲଗ୍। ରହିଲା ଗୋପବନ୍ଧୁ ଛକର ଏଣ୍ଟ୍ରି ଗେଟ୍ଟା। ତ ଆମେ ଏଇଟା ହେଲା ଏଣ୍ଟ୍ରି ଗେଟ୍। ତ ଲାଇଟ୍ରେ କିଛି ଏମିତି ଭାବରେ ସଜା ହେଇଛି। ଭିତରୁ ଆଗେ ପଳେଇବା। ତାପରେ ଯାଜପୁର ରୋଡ଼ ଚାନ୍ଦମାରେ ଯେଉଁ ମେଢ଼ଟି ହେଇଛି, ତ ପ୍ରଥମେ ଆମେ ଯିବା ଚାନ୍ଦମା। ତ ଚାନ୍ଦମାରୁ ଆମେ ଦେଖି ଦେଖି ଫେରି ଫେରିକି ଯିବା ଷ୍ଟେସନ ଆଡ଼କୁ। ଚାନ୍ଦମାରେ ଏମିତି କିଛି ସାଜସଜା ରହୁଛି, ଯାହାକି ରୋଡ଼ର ଦୁଇ ସାଇଡ଼୍ରେ ଏମିତି ଲାଇଟ୍ ଲଗା ହେଇଛି। ବାକି ଗାଡ଼ି ଏଠୁ ଅଟକାଉଛନ୍ତି, ତ ଚାରି ଚକିଆ ଯାନ ଯିବା ପାଇଁ ବହୁତ ହି ଭିଡ଼ ହେଉଛି ଦେଖନ୍ତୁ। ବାକି ଆଉ କିଛି ବାଟରେ ରହିଗଲା ଆମର ମେଢ଼ଟି। ତ ସାଙ୍ଗମାନେ, ଇଏ ରହିଲା ଚାନ୍ଦମାର ଯେଉଁ ଆମର ତୋରଣଟି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଚାନ୍ଦମାର ମେଢ଼ର ଯେଉଁ ତୋରଣଟି ବନା ହେଇଛି ଦେଖନ୍ତୁ, ଏମିତି କିଛି ତାର ଅଛି ଦୃଶ୍ୟ। ସାଙ୍ଗମାନେ, ଚାନ୍ଦମାରେ ମାଆଙ୍କ ଦର୍ଶନ କରିସାରିଲା ପରେ ଆମେ ଏବେ ଯିବା ଡାଇରେକ୍ଟ ଆମର କହ୍ନେଇପୁର। ତ ଯାଜପୁର ରୋଡ଼ର କହ୍ନେଇପୁରରେ ଯେଉଁ ହେଇଛନ୍ତି ମେଢ଼, ତ ସେଇଠିକି ଯିବା। ରହିଲା କହ୍ନେଇପୁରର welcome to Kanheipur light gate. ତ ବାକି କହ୍ନେଇପୁରରେ ରୋଡ଼ ସାଇଡ଼୍ରେ ଏମିତି ଲାଇଟିଂର ସାଜସଜା କିଛି ଏମିତି ଅଛି। ଆଉ ଆଗରେ ଗାଡ଼ି ବି ଏଠି ପୁଣି କହ୍ନେଇପୁର ପାଖରେ ଗାଡ଼ି ଭିଡ଼ ହେଇଗଲାଣି। କ'ଣ ସାଙ୍ଗମାନେ, କହ୍ନେଇପୁର ପାଖରେ ଭିଡ଼ ଏମିତି ଲାଗିଛି। ଯେହେତୁ ଏଇଟା ମେନ୍ ରୋଡ଼ଟା, ତ ଯିବା ଆସିବା ନା ସମସ୍ତେ ଗାଡ଼ି ନେଇକି ଆସୁଛନ୍ତି, ତ ଭିଡ଼ କିଛି ଏମିତି ଅଛି ଦେଖ। ପୁରା ରାସ୍ତା ପୁରା ବ୍ଲକ୍ ହେଇଯାଇଛି, ଏତେ ଭିଡ଼ ଏଠି ରୋଡ଼ ଉପରେ।
ସାଙ୍ଗମାନେ, କହ୍ନେଇପୁରର ଯେଉଁ ମାଆଙ୍କର ଯେଉଁ ମେଢ଼ ବା ମାଆଙ୍କର ଯେଉଁ ମୂର୍ତ୍ତିଟା ଥିଲା, କିନ୍ତୁ ସବୁଠୁ ବଢ଼ିଆ ହେଇଛି କହ୍ନେଇପୁରର ମାଆଙ୍କର ଯେଉଁ ମୂର୍ତ୍ତିଟି। ତ ଏବେ ଆମେ ଆସିକି ପହଞ୍ଚିଲେଣି ସାଙ୍ଗମାନେ ଚୋରଦା ଛକରେ ଥିବା ପଡ଼ିଆରେ। ତ ସେଇ ପଡ଼ିଆରେ ପଡ଼ିଛି ସବୁ ପ୍ରକାର ଦୋଳି ଏବଂ ମୀନା ବଜାର ଆଉ ଯାତ୍ରା ପେଣ୍ଡାଲ ମଧ୍ୟ ଏଇ ଚୋରଦା ଛକରେ ହିଁ ପଡ଼ିଛି। ତ ଚାଲନ୍ତୁ ଟିକେ ମୀନା ବଜାର ଆଡ଼ୁ ବୁଲି ଆସିବା। ବାକି ସେମାନେ ଆମର ଏଇପଟ ସାଇଡ଼୍ ସବୁ ଆମର ଦୋକାନ ରହିଛି, ସେଇ ହରେକ ମାଲ ଦୋକାନ ସବୁ ଆଉ ଷ୍ଟେସନାରୀ ହରେକ ମାଲ ଦୋକାନ, ଛୋଟ ଛୁଆମାନଙ୍କର ଖେଳନା ଦୋକାନ। ଚାଲନ୍ତୁ ଆଉ ଟିକେ ଭିତରକୁ ପଳେଇବା, ଦେଖିବା ଆଉ ଅଲଗା କ'ଣ ସବୁ ଦୋକାନ ପଡ଼ିଛି ଆଉ କି କି ସବୁ ଦୋଳି ପଡ଼ିଛି ସବୁ। ଆମର ମଥୁରା କେକ୍, ଛେନା ଆଉ ଆମର ଲଙ୍କା ଚପ୍ ହେରିକା। ବାକି ସେପଟେ ଆଗକୁ ଗଲେ ଦେଖିବା ଆମର ଅଛି ଗୋଟେ ଆଚାର ଦୋକାନ। ତ ଆପଣ ଏଇଟା ହେଉଛି ଆମର ପାମ୍ପଡ଼ ନଳ ଆଉ ଆଚାର ଦୋକାନ। ଦେଖନ୍ତୁ, ସବୁ ଭେରାଇଟି ପ୍ରକାର ସବୁ ଆଚାର ରହିଯାଇଛି। ସେଗୁଡ଼ା ଆମର ସବୁ ପାମ୍ପଡ଼ ଆଉ ନଳ। ବାକି ଏପଟେ ସବୁ ଆମର ଖେଳନା ଦୋକାନ ଆଉ ଏପଟେ ବହି ଦୋକାନ ଏବଂ ଲେଡ଼ିସ୍ ମାନଙ୍କର ଚୁଡ଼ି ଆଇଟମ୍ ଦୋକାନ। ସେପଟେ ଆମର ଗୋଟେ ରହିଗଲା ଲୁଗା ଦୋକାନଟା ପଡ଼ିଯାଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆମର ରହିଗଲା ଲୁଗା ଦୋକାନ ଏବଂ ଠାକୁରଙ୍କର କିଛି ଫଟୋ ବିକ୍ରି ହେଉଛି। ବାକି ସେପଟେ ଆମର ପଡ଼ିଗଲା ଆମର ଦେଖନ୍ତୁ, ଆମର ଟେଣ୍ଟଟି ଆମର ଏଇପଟେ ମରା ହେଇଛି। ବାକି ସେପଟ ଟାଇପ୍ରେ ଆମର ହେଲା କଟକ ପ୍ରସିଦ୍ଧ ଠୁଙ୍କା ପୁରୀ କାଳିଆ ଚାଟ୍ ଦୋସା। ଆମର ହେଲା ଯାତ୍ରା ବାଟ, ଆମର ହେଲା ଶିବାନୀ ଗଣନାଟ୍ୟ। ଏପଟେ ଆମର ପୁରା ଗୋଟିଏ ଲାଇନ୍ରେ ପଡ଼ିଯାଇଛି। ଏପଟ ଆମର ରହିଲା ଆମର ସବୁ ପ୍ରକାର ଷ୍ଟିକ୍ ଜିନିଷ, କୋଲା ଆଇଟମ୍, ମକା ଦୋକାନ। ଏପଟରେ ଆମର ଯେଉଁ ଖାଆନ୍ତି ସ୍ପ୍ରିଙ୍ଗ ପଟାଟୋ। ଆଉ ବାକି ଏପଟେ ପଳେଇବା ଛୋଟ ଛୋଟ ପିଲାମାନଙ୍କର କିଛି ଦୋଳି। ଆଉ ତ ବଡ଼ ଦୋଳି ଏପଟେ କିଛି ପଡ଼ିନାହିଁ, ଏପଟେ କେବଳ ଛୋଟ ପିଲାଙ୍କର ହିଁ ଦୋଳି ସବୁ ପଡ଼ିଛି। ସାଙ୍ଗମାନେ, ମୀନା ବଜାର ଦେଖି ସାରିଲା ପରେ ଏବେ ଆମେ ଆସିକି ପହଞ୍ଚିଲେ ଚୋରଦା ଛକରେ। ତ ଚୋରଦା ଛକରେ ଯେଉଁ ମାଆଙ୍କ ମେଢ଼ଟି ହେଇଛି, ତୋରଣ ହେଇଛି, ଦେଖିବା। ତ ଚୋରଦା ଛକରେ କ'ଣ କେମିତି ପୂଜା ଚାଲିଛି, ଚାଲନ୍ତୁ ଦେଖିବା। ମାନେ ଚୋରଦା ଛକ ପରେ ପରେ ମାର୍କେଟ ଭିତରେ ଏତେ ଭିଡ଼ ନାହିଁ, ତ ପୁରା ଗାଡ଼ି ଫାଡ଼ି ସବୁ ଠିକ୍ ସେ ଯିବା ଆସିବା କରିପାରୁଛି। କିନ୍ତୁ ସେ ମେନ୍ ରୋଡ଼ ପାଖରେ ଯେଉଁ ସବୁ ମେଢ଼ ଗୁଡ଼ିକ ଅଛି, ସେଇଠି କେବଳ ହିଁ ଭିଡ଼ ଟିକେ ରହୁଛି। ସାଙ୍ଗମାନେ, ଚୋରଦା ଛକରେ ମାଆଙ୍କ ଦର୍ଶନ କରିସାରିଲା ପରେ ଏବେ ଆମେ ଯିବା ଯାଜପୁର ରୋଡ଼ର ଆରିଆନ କ୍ଲବ। ତ ଆରିଆନ କ୍ଲବର ତୋରଣ ଆଉ ମେଢ଼ କ'ଣ କେତେ ସୁନ୍ଦର ଭାବରେ ସଜା ହେଇଛି, ଚାଲନ୍ତୁ ଆଗକୁ ଦେଖିବା। ସାଙ୍ଗମାନେ, ଆରିଆନ କ୍ଲବ ପୂଜା କମିଟି ପାଖରେ ମଧ୍ୟ ଭିଡ଼ ବହୁତ ଅଛି। ଯେମିତିକି ଆମର ତୋରଣଟି ବହୁତ ସୁନ୍ଦର ଭାବରେ ବନା ହେଇଛି, ବହୁତ ଭଲ ଲାଗୁଛି, ତ ସେଥିପାଇଁ ଭିଡ଼ ଟିକେ ଅଧିକ ରହିଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ମାଆଙ୍କ ମେଢ଼ଟି କ'ଣ କେମିତି ହେଇଛି। ତ ମାଆଙ୍କୁ ଦର୍ଶନ କରିବା, ତାପରେ ମୀନା ବଜାର କ'ଣ ପଡ଼ୁଛି ସବୁ କିଛି ଆମେ ବୁଲିକି ଦେଖିବା। ଚାଲ।
ଘରେ ଯେତେ ଲୋକ ଥାଉ, ବାପା, ଦାଦା, ବଡ଼ ଭାଇ, ବଡ଼ ଭାଉଜ, ଭାଉଜ, ଟୁନା ଟୁନି ଯିଏ ବି ଥାଉ, ହେଲେ ଘରେ ଯଦି ମା ନଥାଏ ନା, ସେ ଘରଟା ଖାଲି ଖାଲି ଲାଗେ। ଜଣେ ସୁନ୍ଦର ଭାବରେ କହିଲେ କି ମୋ ମା, ଯଦି ମୋ ଭାଗ୍ୟ ଲେଖା ମୋ ମା ପଚାରୁଛି କି ମା, ସତ କହନି, ଭଉଣୀ ତ କାନ୍ଧରେ ତୋ ପର୍ଯ୍ୟନ୍ତ ଶୋଇବୁ, କେତେବେଳେ ପର୍ଯ୍ୟନ୍ତ ଶୋଇବୁ? ଭଉଣୀ ହସି କହି କହୁଛି, ବାବୁରେ, ଯେତେବେଳେ ତୋର ଇଏ ମା, ଯେତେବେଳେ ତୋର ମା ଏ ଚାରି କାନ୍ଧରେ ଯାଇନି ନା, ସେ ପର୍ଯ୍ୟନ୍ତ ତତେ ମୋ ମା, ସିଏ ହଉଛି ମୋ ମା। ଟିକେ ଆଶା କରିବେ ନିଜ ଜନ୍ମଦାତ୍ରୀ ମା ମାନେ ଜୋରଦାର କରତାଳି ମାରିବାକୁ। ଯେତେ ଜଣ ଉପସ୍ଥିତ ଅଛନ୍ତି ନିଜ ଜନ୍ମଦାତ୍ରୀ ସୁନ୍ଦର ହର ଜୋରଦାର ଜୋରଦାର କରତାଳି।
ତ ବାକି ଆମର ଏପଟେ ଭିତରେ ଗଲେ ଆମର କେବଳ ପଡ଼ିଯାଇଛି ଏତିକି ଆମର ହରେକ ମାଲ ଆଇଟମ୍। ତ ହରେକ ମାଲ 10 ଟଙ୍କା, 20 ଟଙ୍କା, 30 ଟଙ୍କା, କେବଳ ହରେକ ମାଲ ଫିକ୍ସ ରେଟ୍, ହରେକ ମାଲ 10 ଟଙ୍କା। ସାଙ୍ଗମାନେ, ଆରିଆନ କ୍ଲବର ଯେଉଁ ଆମର ତୋରଣ, ମାଙ୍କ ମେଢ଼ ଆଉ ପାର୍ଶ୍ୱ ମୂର୍ତ୍ତି ଗୁଡ଼ିକ ଯେଉଁ ରହିଛି, ବହୁତ ହି ସୁନ୍ଦର ଭାବରେ ବନା ହେଇଛି। ସେଥିପାଇଁ ଏଠି ଭିଡ଼ ମଧ୍ୟ ଅଛି ଆଉ ବହୁତ ସୁନ୍ଦର ଭାବରେ ତୋରଣଟି ବନା ହେଇଛି, ତ ବହୁତ ସୁନ୍ଦର ଲାଗିଲା। ଚାଲନ୍ତୁ ଆଗକୁ ଦେଖିବା ଆମର ଅଲଗା କ'ଣ ମେଢ଼ ଅଛି। ତ ଆରିଆନ କ୍ଲବର ପୂଜା ଦେଖି ସାରିକି ଆମେ ଷ୍ଟେସନ ଆଡ଼କୁ ଗଲା ବାଟରେ ସେପଟ ସାଇଡ଼୍ରେ କିଛି ଆମର କଳାକୃତି କରାଯାଇଛି ଶ୍ରୀକୃଷ୍ଣଙ୍କର। ତ ଚାଲନ୍ତୁ ସେପଟକୁ ଯାଇକି ଟିକେ ଦେଖି ଆସିବା। ବାକି ଏପଟେ ଦେଖନ୍ତୁ, ଗୋଟେ ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା, ଏଇଟା ସବୁ ଆମର ଏଇଠି କଳାକୃତିରେ କରାଯାଇଛି। ଗିରି ଗୋବର୍ଦ୍ଧନ, ଶ୍ରୀକୃଷ୍ଣ ଲୀଳା, ସଖୀମାନଙ୍କ ପାଣି କେଳି। ବାକି ଏଇପଟେ ଆମର ଭୀଷ୍ମଙ୍କର ଯେଉଁ ଅଛି ଶରଶଯ୍ୟା, ତ ତାର ପ୍ରତିଛବି ଏଇଠି ଦେଖାଯାଇଛି। ବହୁତ ହି ସୁନ୍ଦର ଭାବରେ ବନା ହେଇଛି ଦେଖନ୍ତୁ। ତ ସାଙ୍ଗମାନେ, ଷ୍ଟେସନ ଆଡ଼କୁ ଗଲାବେଳକୁ ଦେଖନ୍ତୁ, ଆମର ଗୋପବନ୍ଧୁ ଛକ ଆଡ଼କୁ ଗଲାବେଳକୁ ଲାଇଟ୍ ଗେଟ୍ କିଛି ଏମିତି ସଜା ହେଇଛି ଆଉ ଲାଇଟିଂ କିଛି ଏମିତି ରହିଛି। ତ ଚାଲନ୍ତୁ ଆଗକୁ ଯିବା, ସେପଟେ ଆଉ କ'ଣ ସବୁ ମେଢ଼ ଅଛି ଟିକେ ବୁଲି ଆସିବା। ଏଇଟା ହେଲା ଆମର ବ୍ୟାଙ୍କ ଷ୍ଟ୍ରିଟ୍ ପାଖରେ ଏଇଟା ଗୋଟେ ଆମର ଏଠି ମେଢ଼ ହେଇଛି। ବ୍ୟାଙ୍କ ଷ୍ଟ୍ରିଟ୍ ପାଖରୁ ଆସିଲା ପରେ ଆମେ ଏବେ ଆସି ପହଞ୍ଚିଲେ ଷ୍ଟେସନ କାଳୀ। ତ ଦେଖନ୍ତୁ ଷ୍ଟେସନ କାଳୀର ଗେଟ୍ କିଛି ଏମିତି। ସାଙ୍ଗମାନେ, ଷ୍ଟେସନ ପାଖରୁ ମେଢ଼ ଦେଖି ଆସିଲା ପରେ ଆମେ ଏବେ ଆସିକି ପହଞ୍ଚିଲେ ଷ୍ଟେସନ ଏପଟରେ, ଯାହାକି ବେନାର ଛକ କାଳୀ। ତ ଚାଲନ୍ତୁ ଦେଖିବା ବେନାର କାଳୀ ମେଢ଼ଟି କ'ଣ ମାନେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆମର ବେନାର କାଳୀ ପାଖରେ ଭିଡ଼ କିଛି ଏମିତି ଅଛି। ତ ଦୁଇ ସାଇଡ଼୍ରେ ଏମିତି ଦୋକାନ ସବୁ ପଡ଼ିଯାଇଛି। ତ ତ ଦେଖନ୍ତୁ, ମାଆଙ୍କ ମେଢ଼ଟି କିଛି ଏପରି ଅଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ବାକି ପାର୍ଶ୍ୱ ମୂର୍ତ୍ତି ଗୁଡ଼ିକ କ'ଣ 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 ସବୁ କରାହେଇଛି ଆମେ ଦେଖିବା। ତ ମେଢ଼ ସାମ୍ନାରେ ଅଛି ଗୋଟେ ଦୀପ ଷ୍ଟାଣ୍ଡ, ଏଠି ଯେଉଁମାନେ ଆସିବେ ଦୀପ ଜାଳିବେ। ତ ବାକି ମାଆଙ୍କ ଦର୍ଶନ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି ମେଢ଼ଟି। ସେପଟେ ଆମର ଦେଖିଲେ ଆମର ଏଠି କ'ଣ କରାହେଇଛି। ଏଟା ଆମର ହେଇଛି ସହିକା ରାକ୍ଷସୀ ବଧ। ଏଟା ଗୋଟେ ରାକ୍ଷସୀ ବଧ ଉପରେ ଗୋଟେ କରାହେଇଛି। ବାକି ସେପଟ ସାଇଡ଼୍ରେ ତ ଏଠି ଭିତରେ ଆପଣ ଗୋଟେ ଭୋଗ ଏବଂ ଦୀପ ଦୋକାନ। ଏପଟେ କ'ଣ ଡାକୁ ମଙ୍ଗଳ ସିଂ, ଅପରେସନ୍ ସିନ୍ଦୁର। ତ ଅପରେସନ୍ ସିନ୍ଦୁର ଉପରେ ଗୋଟେ ଥିମ୍ ବନା ହେଇଛି ଦେଖନ୍ତୁ। ବାକି ଭିତରେ ଭିଡ଼ ଅଧିକ ନାହିଁ, ଭିଡ଼ କମ୍ ଅଛି। ସାଙ୍ଗମାନେ, ବେନାର ଗାଡ଼ି ଦେଖି ସାରିଲା ପରେ ଏବେ ଆମେ ପଳେଇବା କୋପଣ୍ଡ। ତ କୋପଣ୍ଡରେ କ'ଣ କେମିତି ସାଜସଜା ଅଛି ଆଉ କ'ଣ କେମିତି ତୋରଣ ବନା ହେଇଛି ଆଉ କେତେ କ'ଣ ମୀନା ବଜାର ପଡ଼ିଛି, ସବୁ କିଛି ଦେଖିବା। ତ ସାଙ୍ଗମାନେ, ଇଏ ରହିଲା କୋପଣ୍ଡ କାଳୀ ପଡ଼ିଆର ଲାଇଟ୍ ଗେଟ୍। ତ ଭିତରେ ରାମଦୋଳି ବି ପଡ଼ିଛି, ଭିତରକୁ ଯାଇକି ଟିକେ ଦେଖିନେବା ଆଉ ଅଲଗା କ'ଣ କ'ଣ ସବୁ ଦୋକାନ, ମୀନା ବଜାର ଏବଂ ଅଲଗା କ'ଣ ସବୁ ଖାଇବା ଜିନିଷ ଦୋକାନ ସବୁ ପଡ଼ିଯାଇଛି। ସାଙ୍ଗମାନେ, କୋପଣ୍ଡରେ ଯେଉଁ ଆମର ପୋଖରୀଟି ଅଛି, ତ ପୋଖରୀ ପାଖରେ କିଛି କଳାକୃତି କରାହେଇଛି। ତ ଚାଲନ୍ତୁ ଦେଖିବା ପୋଖରୀ ପାଖରେ କ'ଣ ସବୁ କରାହେଇଛି। ଏହାର ପାଣି ଭିତରେ ଦେଖନ୍ତୁ ଗୋଟେ ଏ କ'ଣ ଜଳପରି ବୋଧେ। ବାକି ଏଇପଟେ ଆଗରେ କ'ଣ ଭୂତ ଫୂତ ଅଛି, ଟିକେ ଦେଖିନେବା। ଭାଇ ସାଙ୍ଗମାନେ, କୋପଣ୍ଡରେ ମାଆଙ୍କୁ ଦର୍ଶନ କରିସାରିଲା ପରେ ଏବେ ଆମେ ପଳେଇବା ଯେଉଁ ପଡ଼ିଛି ପଡ଼ିଆ ଭିତରେ ମୀନା ବଜାର। ତ ମୀନା ବଜାର କ'ଣ କ'ଣ ପଡ଼ିଛି ଆଉ ଦୋଳି କ'ଣ କ'ଣ ସବୁ ପଡ଼ିଛି, ସବୁ କିଛି ପଡ଼ିଆ ଭିତରେ ଯାଇ ଦେଖିବା। ଭାଇମାନେ କ'ଣ କହୁଛନ୍ତି ଟିକେ ଦେଖିବା। କୋପଣ୍ଡ କ'ଣ ଭାଇ କହୁଛନ୍ତି?
ଖାଇନି, ମଥୁରା କେକ୍ ବଢିଆ ଲାଗିଲା।
ଭଲ ଲାଗିଲା। ଆଉ କ'ଣ ଭଲ ଲାଗୁଛି ଏଠି?
ଆଉ ସବୁ
ସବୁ ବଢ଼ିଆ ତ ବାସ୍। ତ ବାକି ଏଇପଟେ ଭିତରେ ଗଲେ ଆପଣ ଦେଖିବେ ଆମର ପଡ଼ିଛି ମଥୁରା କେକ୍, କାଶ୍ମୀର ଲଙ୍କା ଚପ୍, ଏଇଟା ଯାଇକି ସବୁ ମେଳାରେ ପଡ଼େ। ବାକି ଭିଡ଼ କିଛି ଏମିତି ଅଛି ଦେଖନ୍ତୁ କୋପଣ୍ଡ ପଡ଼ିଆ ଭିତରେ।
ସେଇ ଜିନିଷ ଆମରି ଏ ହରେକ ମାଲ ଷ୍ଟୋରରୁ ସଂଗ୍ରହ କରନ୍ତୁ ମାତ୍ର 20 ଟଙ୍କାରେ।
ନାର ପଡ଼ିଗଲା ହରେକ ମାଲ 100 ଟଙ୍କା। ବାକି ମୀନା ବଜାରର ଲାଷ୍ଟ ସାଇଡ଼୍ରେ ଏପଟେ ଆପଣ ପଡ଼ିଯାଇଛି ଛୋଟ ପିଲାମାନଙ୍କର କିଛି ଦୋଳି ଆଉ ରାମଦୋଳି ଆଉ ଡ୍ରାଗନ୍ ବି ଏପଟେ ପଡ଼ୁଛି। ଟିକେ ଦେଖିନେବା କ'ଣ କେତେ ଲୋକ ଅଛନ୍ତି ଆମର ଦୋଳି ପାଖରେ। ଏପଟେ ଆମର ପଡ଼ିଲା ଛୋଟ ପିଲାମାନଙ୍କର କିଛି ଦୋଳି ଅଛି, ଏପଟେ ଆମର ରାମଦୋଳି ଆଉ ଏଟା ଆମର ହେଲା ଡ୍ରାଗନଟା ଦେଖନ୍ତୁ, ଡ୍ରାଗନ୍। ଇଏ ଥିଲା ଯାଜପୁର ରୋଡ଼ର କାଳୀପୂଜା ବ୍ଲକ। ତ ଆପଣଙ୍କୁ ଯାଜପୁର ରୋଡ଼ର କାଳୀପୂଜାଟି ଯଦି ଭଲ ଲାଗିଥିବ, ତାହେଲେ ଆପଣ ଗୋଟେ ଲାଇକ୍ କରି ଗୋଟେ ସେୟାର ନିଶ୍ଚିତ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପୁଣି ଦେଖିବା ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।